ବନ୍ଧୁଗଣ, ପୁଣି ଥରେ ଓଲିଉଡ଼ ଜଗତରୁ ଆପଣମାନଙ୍କ ପାଇଁ ଆସିଲା ବହୁତ ବଡ଼ ଦୁଃଖଦାୟକ ଖବର। ନିଜ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ଆପଣମାନଙ୍କର ସେହି ପ୍ରିୟ ଅଭିନେତ୍ରୀ। ତେବେ ଦର୍ଶକ ବନ୍ଧୁ, ଆମ ଦେଶ ହେଉଛି କଳା ସଂସ୍କୃତିର ଦେଶ। ଆମ ଦେଶରେ କଳାକାରମାନେ ଭରପୁର ହୋଇ ରହିଛନ୍ତି, କିନ୍ତୁ ଅଚାନକ ଏମିତି କଳାକାରମାନଙ୍କର ମୃତ୍ୟୁ ସବୁଠାରେ ଦୁଃଖର ଲହରୀ ଖେଳାଇ ଦେଇଥାଏ। କିନ୍ତୁ ଏବେ ପୁଣି ଥରେ ଚଳଚ୍ଚିତ୍ର ଜଗତରୁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ବଡ଼ ଦୁଃଖଦାୟକ ଖବର ଆସି ପହଞ୍ଚିଛି। ଆପଣମାନଙ୍କର ସେଇ ପ୍ରିୟ ସିରିଏଲ୍ ହିରୋଇନ୍, ଯିଏକି ଆଜି ନିଜ ଘରେ ଫାଶୀ ଦେଇ ଆତ୍ମହତ୍ୟା କରିଛନ୍ତି ନିଜର ଭଡ଼ା ଘରେ। ସୂଚନା ମୁତାବକ, ସେ ତାଙ୍କ ପରିବାରଠୁ ଦୂରେଇ ପାଖାପାଖି ଗୋଟେ ବର୍ଷ ହେଲାଣି ରହୁଥିଲେ ଏବଂ ସେ ଆଜି ସକାଳେ ହିଁ ଫାଶୀ ଦେଇ ଆତ୍ମହତ୍ୟା କରିଦେଇଛନ୍ତି। ତେବେ ଏହି ଖବର ଆସିଲା ପରେ ସବୁଠାରେ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ଘଟଣା ପରେ ପରେ ପୋଲିସ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାଙ୍କର ମୃତଦେହକୁ ଉଦ୍ଧାର କରିଥିଲା ଏବଂ ମୃତଦେହ ପାଖରୁ ପରବର୍ତ୍ତୀ ସମୟରେ ସେ ଗୋଟେ ସୁଇସାଇଡ଼୍ ନୋଟ୍ ପାଇଥିଲେ, ଯେଉଁଥିରେ ସଫା ସଫା ଉଲ୍ଲେଖ ହେଇଥିଲା କି ସେ ତାଙ୍କର ପୂର୍ବ ପ୍ରେମିକଙ୍କ ପାଇଁ ଆତ୍ମହତ୍ୟା କରିଛନ୍ତି ବୋଲି। ତେବେ ପ୍ରଶ୍ନ ଏହି କି ଯେ ସେ ତାଙ୍କ କ୍ୟାରିୟରରେ ଏତେ ସଫଳତା ପାଇ ମଧ୍ୟ ପ୍ରେମ ପାଇଁ ଆଜି କ'ଣ ପାଇଁ ଆତ୍ମହତ୍ୟା କରିଗଲେ? ତେବେ ଦର୍ଶକ ବନ୍ଧୁ, ଆମେ କଥା ହେଉଛୁ ଆପଣମାନଙ୍କର ସେ ସିରିଏଲ୍ ହିରୋଇନ୍ ବୈଶାଳୀ ଠାକୁରଙ୍କ ବିଷୟରେ। ସେ ଆତ୍ମହତ୍ୟା କରିସାରିଛନ୍ତି ଏବଂ ତାଙ୍କର ଆତ୍ମହତ୍ୟାର ପ୍ରକୃତ କାରଣ ମଧ୍ୟ ସାମ୍ନାକୁ ଆସିସାରିଛି। ତେବେ ଆମ ଚ୍ୟାନେଲ ତରଫରୁ ଠାକୁରଙ୍କ ପାଖରେ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଅଭିନେତ୍ରୀଙ୍କର ଆତ୍ମାର ସଦ୍ଗତି ହେଉ।